ବନ୍ଧାହେଲେ ଲାଠିକଟା ବ୍ଲକର ୩ ସରକାରୀ ବାବୁ। ସୁନ୍ଦରଗଡ଼ ଲାଠିକଟା ବିଡିଓ, ସହକାରୀ ଯନ୍ତ୍ରୀ, ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କୁ ଗିରଫ କରିଛି ଭିଜିଲାନ୍ସ। ଆଜି ସେମାନଙ୍କୁ ସୁନ୍ଦରଗଡ଼ ଭିଜିଲାନ୍ସ କୋର୍ଟରେ ହାଜର କରାଯାଇଛି। ଲାଠିକଟା ରାସ୍ତା କାମରେ ଦୁର୍ନୀତି ଅଭିଯୋଗରେ ଗତକାଲିଠୁ ଲାଠିକଟା ବିଡିଓଙ୍କ ବାସଭବନ ଏବଂ ଦୁଇ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ଛେଣ୍ଡସ୍ଥିତ ଘରେ ଭିଜିଲାନ୍ସ ଚଢ଼ାଉ କରିଥିଲା। କଟକ ଭିଜିଲାନ୍ସ ବିଭାଗ ଚଢ଼ାଉ କରିଥିଲା। ଲାଠିକଟା BDO Purnachandra Bhoi, assistant engineer Buddheswar Sahu ଓ ରାଜକିଶୋର ସାହୁଙ୍କ ଘର ଓ କାର୍ଯ୍ୟାଳୟରେ ଚଢ଼ାଉ କରି କାଗଜପତ୍ର ଯାଞ୍ଚ କରିଥିଲା ଏହି ଟିମ୍। ଏହି ସମୟରେ ଭିଜିଲାନ୍ସ ହାତରେ ବହୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ସହ ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟ, ବ୍ୟାଙ୍କ ଚେକ୍ ବହି ସହ ଅନେକ ଦସ୍ତାବିଜ ଲାଗିଛି।
1 କୋଟି 32 ଲକ୍ଷ ଟଙ୍କା ଯୋଉଟା ଟେଣ୍ଡର ହବା କଥା, ସେଇଟାକୁ ନିଜର ସୁହାଇଲା ଭଳିଆ ଲୋକଙ୍କୁ ଦେଇକିରି ନିଜ ପକେଟ ଗରମ କରିବା ପାଇଁ, ବିଡିଓ ତାଙ୍କ ପକେଟ କରିବା ପାଇଁ, ସମସ୍ତେ ଏଥିରେ ମିଳିଜୁଳି ସରକାର, ଏମାନେ ସମସ୍ତେ ସେଥିରେ ଦୋଷୀ।
ଭିଜିଲାନ୍ସ ଡିପାର୍ଟମେଣ୍ଟ ଯାହା ବି ରୁଲ୍ ହିସାବରେ ଆକ୍ସନ ନେବେ ନିଆଯିବ, ଆଉ ବିଭାଗ ତରଫରୁ ବି ଯାହା ରୁଲ୍ ହିସାବରେ କାର୍ଯ୍ୟାନୁଷ୍ଠାନ ହେବ। ନାଇଁ, ଆମ ତରଫରୁ କିଛି ତଦାରଖ ହେଇନି, ସେ ତ ଭିଜିଲାନ୍ସ କେସ୍ ଅଛି ନା, ଭିଜିଲାନ୍ସ ଯାହା ତଦାରଖ କରିବେ ରୁଲ୍ ହିସାବରେ, ଆମେ ଯାହା ଆକ୍ସନ ନେବା ସେ ଆମ ହିସାବରେ ନେବେ।